ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିକାଲିକା ସମାଜରେ ପ୍ରାୟତଃ ପୁଅମାନେ ସେମାନଙ୍କ ଘର ଦ୍ୱାର ଛାଡ଼ି ସେମାନେ ନିଜର ଜବ୍ ପାଇଁ ହେଉ ବା ବିଜନେସ୍ ପାଇଁ ହେଉ ବା ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ସେମାନେ ବାହାରେ ରହୁଛନ୍ତି, ଭଡ଼ା ଘରେ ହେଉ ବା ଫ୍ଲାଟ୍ ନେଇକି ହେଉ। ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରାଯାଇଥାଏ ଯେ ଆପଣଙ୍କର ବାପା ମା କେଉଁଠି ରହୁଛନ୍ତି, ସେତେବେଳେ ସେମାନେ ଉତ୍ତର ଦେଇଥାନ୍ତି କି ମୋ ପାଖରେ ମୋ ବାପା ମା ରହୁଛନ୍ତି। ତ ଆମର ସେତିକି ସକ୍ଷମତା ନାହିଁ କି ଆମ ବାପା ମାଆଙ୍କୁ ଆମେ ପୋଷିପାରିବା ବା ଆମେ ତାଙ୍କୁ ରଖିପାରିବା। ଏଇ ଉତ୍ତରଟି ଶୁଣିଲା ପରେ ନା ହୃଦୟକୁ ବହୁତ ଆଘାତ ଲାଗିଥାଏ, ବହୁତ ବାଧିଥାଏ। ତେଣୁ ଆମେ ସେଇ ଜାଗାରେ ଯଦି କହିବା କି ମୋ ବାପା ମାଆଙ୍କ ସହିତ ଆମେ ରହୁଛେ, ତ କେତେ ସୁନ୍ଦର ଲାଗନ୍ତା ନା ଏଇ ଉତ୍ତରଟି। ତେଣୁ ଜଣେ ବାପା ମା ସେମାନଙ୍କ ପିଲାର ଭବିଷ୍ୟତ ଗଢ଼ିବା ପାଇଁ କେତେ ଯେ ନିଜର ଇଚ୍ଛାକୁ ଜଳାଞ୍ଜଳି ଦେଇଥାନ୍ତି, କେତେ ମାନେ ଦୁଃଖକୁ ସହିଥାନ୍ତି, ସେଇଟା ବାପା ମା ହିଁ ଜାଣିଛନ୍ତି। ଜଣେ ବାପା ତାର ପିଲାର ଭବିଷ୍ୟତ ଗଢ଼ିବା ପାଇଁ ପାଦରେ ଛିଣ୍ଡା ଚପଲ ପିନ୍ଧି ଜୀବନଟା କାଟି ଦେଇଥାଏ। ନିଜର ସାର୍ଟ ପ୍ୟାଣ୍ଟରେ ଯେ କେତେଟା ରିଫୁ ପଡ଼ିଥାଏ ସିଏ ଗଣି ନଥାନ୍ତି କେବେ। ମା ଖଣ୍ଡେ ବା ଦୁଇ ଖଣ୍ଡ ଶାଢ଼ୀରେ ଜୀବନଟି ହସି ହସି କାଟି ଦେଇଥାଏ। ମୁଁ ମୋର ମାନେ ମୋ ଲାଇଫ୍ରେ ଯାହା ଘଟିଛି ମୁଁ ସେଇଟା କହୁଛି, ଯେଟା ସତ କଥା ମୁଁ ସେଇଟା କହୁଛି ଆପଣଙ୍କୁ। ଯେତେବେଳେ ମୁଁ ଛୋଟ ଥିଲି, ଆମର ବାପଘର ଯୌଥ ପରିବାର, ବହୁତ ବଡ଼ ଫ୍ୟାମିଲି ଆମର। ତ ଯେତେବେଳେ ଆମ ପରିବାର ଭିତରେ କିଛି ଗୋଟେ ଫଙ୍କସନ୍ ହେଇଥାଏ, ବାହାଘର ହଉ ବ୍ରତଘର ହଉ, ତ ବନ୍ଧୁବାନ୍ଧବ ଘରର ମେମ୍ବର ସମସ୍ତେ ଏକଜୁଟ ହେଇଥାନ୍ତି। ସେତେବେଳେ ସମସ୍ତେ ଦାମୀ ଦାମୀ ଶାଢ଼ୀ ପିନ୍ଧିଥାନ୍ତି, ବହୁତ ଗହଣା ପତ୍ର ସଜବାଜ ହେଇକି ସବୁ ଆସିଥାନ୍ତି। କିନ୍ତୁ ସେଇ ଜାଗାରେ ମୋ ମା ସବୁବେଳେ ସୂତା ଶାଢ଼ୀ ଖଣ୍ଡେ ପିନ୍ଧିଥାଏ। ଯେତେବେଳେ ମୁଁ ସାନ ଥିଲି ଜାଣିପାରୁନଥିଲି, ଯେତେବେଳେ ମୁଁ କଲେଜ ଗଲି, ବଡ଼ ହେଲି, ସେତେବେଳେ ମୋତେ ଟିକେ ଫିଲ୍ ହୁଏ କି ମୋ ମା କାହିଁକି ସେମାନଙ୍କ ଭଳିଆ ପିନ୍ଧିପାରୁନି। ତ ମୁଁ ମାଆକୁ ଥରେ କହିଲି, ମା ସେମାନେ ସବୁ ଏତେ ବଢ଼ିଆ ଶାଢ଼ୀ ପିନ୍ଧୁଛନ୍ତି, ତୁ ଖଣ୍ଡେ ସେମିତି କିଣୁନୁ, ତୁ କାହିଁ ସୂତା ଶାଢ଼ୀ ପିନ୍ଧୁଛୁ, ଭଲ ଲାଗୁନି। ତ ମା ମୋର ସେଇଠି ଉତ୍ତର ଦେଇଥିଲା, କହିଲା ପାଟ ଶାଢ଼ୀ କି ଗହଣା ପତ୍ର କାହାରି ଚରିତ୍ର ନିର୍ଦ୍ଧାରିତ କରିନଥାଏ। ଯାହା ମନ ସଫା ଥାଏ, ଯାହାର ହୃଦୟ ନିର୍ମଳ ଥାଏ, ଯାହା ଓଠରେ ସବୁବେଳେ ହସ ଥାଏ ନା, ସେ ସୂତା ଶାଢ଼ୀ ପିନ୍ଧିଲେ ବି ପାଟର ବରାବର ହେଇପାରିଥାଏ। ତ ମାଆର ସେଇ କେଇ ପଦ କଥା ନା ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ ରହିଛି। ତ ମୁଁ ଦେଖିଛି ଯେତେବେଳେ ବହୁତ କିଛି ଖରାପ ପରିସ୍ଥିତିରେ ଆମେମାନେ ଗତି କରିଥିଲେ, ମାନେ ମୋ ବାପା ମା ଆମେ ଭାଇ ଭଉଣୀ, ଆମ ଫ୍ୟାମିଲି କଥା ମୁଁ କହୁଛି, ଏତେ ସିଚୁଏସନ୍ ଥିଲା ସେମିତିକା ଯେ ସେସବୁ ଜିନିଷ ତ ଏବେ କିଛି କହିହେବନି। କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ମୁଁ ଦେଖିଛି ଯେତେବେଳେ କିଛି ଗୋଟେ ଆମର ଖରାପ ପରିସ୍ଥିତି ଆସେ, ବାପା ଆମର ବ୍ୟସ୍ତ ହେଇପଡ଼ନ୍ତି, ବିଚଳିତ ହେଇଯାଆନ୍ତି। କିନ୍ତୁ ମୁଁ ଦେଖିଛି ମା ନା ସେମିତି ପାଷାଣ ଭଳିଆ ଷ୍ଟ୍ରଙ୍ଗ ଥାଏ। ମୁଁ କେବେ ଦେଖିନି ମୋ ମାଆକୁ ବିଚଳିତ ହେବାର, ଯେକୌଣସି ପରିସ୍ଥିତି ଆସୁ, କେବେ ଦେଖିନି ତା ଆଖିରୁ ଲୁହ ଗଡ଼ିବାର। ତେଣୁ ତା ପାଖରୁ ମୁଁ ଶିଖିଛି ଜୀବନରେ ବହୁତ କିଛି ଖରାପ ସମୟ ଆସିବ, ବହୁତ କିଛି ମାନେ ପରିସ୍ଥିତି, ଖରାପ ପରିସ୍ଥିତି ଆସିବ, କିନ୍ତୁ ସେଇ ପରିସ୍ଥିତିକୁ କେମିତି ଓଠରେ ହସ ରଖି ଷ୍ଟ୍ରଙ୍ଗ ହେଇ ପଥର ହେଇ ତାକୁ ମୁକାବିଲା କରାଯିବ, ଆଉ କେମିତିକା ମୁକାବିଲା କରି ଜିତି ହୁଏ, ସେଇଟା ମୁଁ ମୋ ମା ପାଖରୁ ଶିଖିଛି। ହୁଏତ ସେଇ କ୍ୱାଲିଟି ମୋ ପାଖରୁ, ମାନେ ମା ପାଖରୁ ମୋ ପାଖକୁ ଆସିଛି ବୋଲି ଆଜି ହୁଏତ ଏତେ ବଡ଼ ରୋଗରେ ମୁଁ ଗତି କରୁଛି, ଏମିତିକା ସିଚୁଏସନ୍ ଭିତରେ ଗତି କରୁଛି, କିନ୍ତୁ ତାପରେ ବି ମୁଁ ଆପଣମାନଙ୍କ ଆଗରେ ବସିପାରୁଛି, କଥା ହେଇପାରୁଛି, ଆଉ ଓଠରେ ସବୁବେଳେ ହସ ରଖିପାରୁଛି। ମୁଁ ସେଇଟା ଭାବେ ଯେ ମୋ ମାଆର ବୋଧେ ସେଇ ମାନେ କ୍ୱାଲିଟି ମୋ ପାଖକୁ ଆସିଛି, ନହେଲେ ମୁଁ ଆପଣମାନଙ୍କ ଆଗରେ ହସି ହସି ଏମିତିକା ଭିଡ଼ିଓ କରିପାରୁନଥାନ୍ତି। ଆଉ କେବଳ ଭିଡ଼ିଓ ପାଇଁ ନୁହଁ, ମୁଁ ଏମିତି ରିଏଲ୍ ଲାଇଫ୍ର ବି ପ୍ରତି ମୁହୂର୍ତ୍ତରେ ବିନ୍ଦାସ ଥାଏ। ତେଣୁ ଗୋଟେ ମାଆକୁ ସମାଜରେ କୁହାଯାଇଥାଏ, ଯଦି ଦୁନିଆର ସବୁଠୁ ବଡ଼ ଯୋଦ୍ଧା କିଏ ଥାଏ ନା, ସିଏ ହେଉଛି ମା। ସତ କଥା, ମୁଁ ମୋ ମା ପାଖରୁ ସେଇଆ ଶିଖିଛି। ମୁଁ ଆମର ବାପ ଘରେ ସେମିତିକା ଧନ ସମ୍ପତ୍ତି ନାହିଁ, ଆମେ ମଧ୍ୟବିତ୍ତରୁ ଆହୁରି ତଳକୁ। କିନ୍ତୁ ଯଦି ମୁଁ ଭଗବାନଙ୍କୁ କିଛି ମାଗିବି ନା ଗୋଟେ ଜିନିଷ, ତ ଏଇଆ ମାଗିବି କି ଯେଉଁ ଜନ୍ମ ବି ମୁଁ ପାଏ ନା କାହିଁକି, ଯେତେ ଥର ଜନ୍ମ ପାଏ, ସେଇ ବାପା ମାଆଙ୍କ ପାଖରେ ମୁଁ ଜନ୍ମ ହୁଏ। କାହିଁକି ନା ଜୀବନରେ କେମିତିଆ ବଞ୍ଚିବାକୁ ହୁଏ ଆଉ ଜୀବନକୁ କେମିତିକା ସହଜ କରି ହସି ହସି କାଟିବାକୁ ହୁଏ, ସେଇଟା ମୋ ବାପା ମାଆଙ୍କ ପାଖରୁ ମୁଁ ଶିଖିପାରିଛି। ତେଣୁ ବାପା ମାଆଙ୍କୁ ଯେ ମୁଁ ପ୍ରତ୍ୟେକ ପୁଅମାନଙ୍କୁ କହୁଛି, ଯେଉଁମାନେ ବି ଏମିତି କହୁଥିବେ ତ କିଛି ଖରାପ ଭାବିବେନି। ଯଦି ମୁଁ ଭଲ ମାନେ ଭୁଲ କିଛି କହୁଥିବି ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯଦି ଠିକ୍ କହୁଥିବି ତ ମୋ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକା ସବୁ ପୁଅ ଝିଅ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ସେମାନେ ଏଇ ଟାଇପ୍ରେ ଉତ୍ତର ଦେଉଥିବେ ତ ଆଜିଠୁ ବନ୍ଦ କରନ୍ତୁ। ମୁଁ ଝିଅମାନଙ୍କୁ ବି କହୁଛି, ଯଦି ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ରହୁଛନ୍ତି କି ବାହାରେ ରହୁଛନ୍ତି, ଶାଶୁ ଶ୍ୱଶୁର ଯାଇକି ସେଠି ରହୁଛନ୍ତି, ତ ଆପଣ କୁହନ୍ତୁନି ଯେ ମୁଁ ଦେଖିଛି ବହୁତ ଝିଅ କହନ୍ତି, ମୋ ଶାଶୁ ଶ୍ୱଶୁର ନା ମୋ ପାଖରେ ଅଛନ୍ତି, ମୁଁ ତାଙ୍କ କଥା ବୁଝୁଛି। ପ୍ଲିଜ୍ ସେମିତି କୁହନ୍ତୁନି। ମାନେ ଯଦି ସେମାନଙ୍କ ସାମ୍ନାରେ କେତେବେଳେ କୁହନ୍ତି ସେମିତିକା କି ସେମାନେ ଶୁଣୁଥିବେ, ଶୁଣିଥିବେ କଥା, ତ ତାଙ୍କୁ କେତେ ଯେ ବାଧୁଥିବ ସେଇମାନେ ହିଁ ଜାଣିଥିବେ। ତ ଯେମିତିକା ଟଙ୍କା ପଇସାକୁ ଆମେ ଆଜିଠୁ ସଞ୍ଚୟ କରିକି ରଖୁଛେ ନା, ଭବିଷ୍ୟତରେ ଆମର କାମରେ ଆସିବ। ଏକ୍ଜାକ୍ଟଲି ସେମିତିକା ଆପଣ ଏବେ ଯଦି ସଂସ୍କାରକୁ ସଞ୍ଚୟ କରିକି ସେମିତିକା ଆପଣଙ୍କ ପିଲାମାନଙ୍କୁ ଦେବେ ନା, ତ ସେଇ ସଂସ୍କାର ସଞ୍ଚୟ ହେଇକି ରହିଥିବ, ଯେଉଁଟାକି ଭବିଷ୍ୟତରେ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କ ପାଇଁ କାମରେ ଆସିବ। ତ ଯାହା ମୁଁ ବାରମ୍ବାର କହିଛି ଭିଡ଼ିଓରେ, ପିଲାମାନଙ୍କୁ କେବେ କୌଣସି ଜିନିଷ ଶିଖେଇଲେ ଶିଖନ୍ତିନି। ସେମାନେ ଆମ ପାଖରୁ ଯାହା ଦେଖିବେ ସେଇଆ ହିଁ ଶିଖିବେ, ଆଉ ସେମାନେ ସେଇଆ ହିଁ ଆମ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ଆମକୁ ରିଟର୍ଣ୍ଣ ଦେବେ। ରିଟର୍ଣ୍ଣ ଗିଫ୍ଟ କହନ୍ତିନି, ବାର୍ଥଡେରେ ଆମେ ଜଣଙ୍କୁ ଗିଫ୍ଟ ଦେଉଛେ, ସିଏ ଆମକୁ ରିଟର୍ଣ୍ଣ ଗିଫ୍ଟ ଦେଉଛନ୍ତି। ଏକ୍ଜାକ୍ଟଲି ସେମିତିକା ଆମେ ଏବେ ଯାହା ଆମ ଶାଶୁ ଶ୍ୱଶୁର ବା ବାପା ମାଆଙ୍କ ସାଙ୍ଗରେ ଆମେ ଯେମିତିକା ବିହେଭିଅର୍ କରିବା, ଆମକୁ ରିଟର୍ଣ୍ଣ ଗିଫ୍ଟ ହିସାବରେ ଆମ ପିଲାମାନେ ସେଇଆ ଫେରେଇବେ। ତେଣୁ ଭବିଷ୍ୟତକୁ ଆଗରେ ରଖି ବର୍ତ୍ତମାନକୁ ସୁଧାରି ନିଅନ୍ତୁ। ତେଣୁ ପ୍ରତ୍ୟେକ ପୁଅ ଝିଅ ଉଭୟଙ୍କୁ ମୁଁ କହୁଛି, ବୋହୂମାନଙ୍କୁ ବି କହୁଛି ଯେ କେବେ ବି ବାପା ମା' ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, କେବେ କୁହନ୍ତୁନି ଯେ ଆମେ ସେମାନଙ୍କୁ ସମ୍ଭାଳୁଛେ, ଆମ ପାଖରେ ସେମାନେ ରହିଛନ୍ତି। ବହୁତ କଷ୍ଟ ଲାଗୁଛି ଏମିତିକା କଥା ଶୁଣିବାକୁ। ସବୁବେଳେ କୁହନ୍ତୁ ଯେ ଆମେ ଆମ ବାପା ମାଆଙ୍କ ସହିତ ମାନେ ସାଙ୍ଗ ହେଇକି ଆମେ ରହୁଛୁ। ତ ବାପା ମାଆଙ୍କୁ ସେତିକିଟା ଖୁସି ଦିଅନ୍ତୁ, ସେତିକିଟା ସମ୍ମାନ ଦିଅନ୍ତୁ, ଯେମିତିକା ସେମାନେ ଗର୍ବରେ ଛାତି ପିଟିକି କହିପାରିବେ ଯେ ଏମାନେ ମୋ ପୁଅ ବୋହୂ ବା ଏମାନେ ମୋ ଝିଅ, ମୋ ପୁଅ ଝିଅ ଏମାନେ। ତେଣୁ ବହୁତ କିଛି ଦୁଃଖ କଷ୍ଟରେ ବାପା ମା' ପିଲାମାନଙ୍କୁ ମଣିଷ କରିଥାନ୍ତି। କେତେ ରାତି ଅନିଦ୍ରା, କେତେ ସ୍ୱପ୍ନକୁ ତ୍ୟାଗ କରିଥାନ୍ତି ସେମାନେ। ଆଜି ମୁଁ ସେଇ ରାସ୍ତାରେ ଗତି କରୁଛି, ତେଣୁ ବୁଝିପାରୁଛି ବାପା ମାଆଙ୍କର ହୃଦୟ କ'ଣ, ବାପା ମାଆଙ୍କର ମନ କ'ଣ, ବାପା ମାଆଙ୍କର ଇଚ୍ଛା କ'ଣ, କେତେ ଇଚ୍ଛାକୁ ସେମାନେ ମାରିଥାନ୍ତି। ସେମାନେ ତେଣୁ ଆଜି ବଡ଼ ମଣିଷ ହେଇକି ପଇସା ଇନକମ୍ କରିକି କେବେ କୁହନ୍ତୁନି ଯେ ଆମେ ଆମ ବାପା ମାଆଙ୍କୁ ପୋଷୁଛେ। ପ୍ରତ୍ୟେକ ଝିଅ ପୁଅଙ୍କୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ ଦାମୀ ଲୁଗାପଟା କି କୋଠା ବାଡ଼ି ସେଗୁଡ଼ାକ ସେମାନେ ଚାହାନ୍ତିନି। ବୁଢ଼ା ବୟସରେ ନା ଚାହାନ୍ତି କି ତାଙ୍କ ପୁଅ ବୋହୂ ବା ପୁଅ ଝିଅମାନେ ତାଙ୍କ ଆଙ୍ଗୁଳି ଧରି ପ୍ରତି ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଚାଲନ୍ତୁ, ତାଙ୍କ ସାହାରା ବନନ୍ତୁ। ତେଣୁ ଆଉ କିଛି ଆଜି କହିପାରିବିନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ ତ ପ୍ରତ୍ୟେକ ପୁଅ ବୋହୂ, ପ୍ରତ୍ୟେକ ଝିଅମାନଙ୍କ ପାଖକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଲାଇକ୍ କଲେ ପ୍ରତ୍ୟେକ ପୁଅ ବୋହୂ ଝିଅ ବୋଧେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯଦି ସେମାନଙ୍କୁ ଭଲ ଲାଗିବ, ତ ଆଜିଠୁ ନିଜର ବିହେଭିଅର୍ ଚେଞ୍ଜ କରିବେ। ତ ରହୁଛି ସାଙ୍ଗମାନେ, ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।